ପବିତ୍ର ରଥଯାତ୍ରା ନିମନ୍ତେ ବାଲିଗୁଆଳି ସରପଞ୍ଚ ପଂଚାୟତର ମହିଳାମାନଙ୍କୁ ନେଇ କଲେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଆଖି ଆଗରେ ରଖି ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଭକ୍ତମାନେ ହଇରାଣ ହେବେ। ପରିବେଶ ପରିଷ୍କାର ନ ରହିବା ଦ୍ୱାରା ମଶା ଓ ବିଷଧର ସାପ ସବୁ ତାଙ୍କର ପ୍ରକୋପ ଦେଖାଇବା ପୂର୍ବରୁ 2 ଦିନ ଧରି ବାଲିଗୁଆଳି ସରପଞ୍ଚ ପଂଚାୟତର ମହିଳାମାନଙ୍କୁ ଧରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ଦୁଇ ପାର୍ଶ୍ୱକୁ ସଫା କରି ଅଳିଆ ଆବର୍ଜନାଗୁଡ଼ିକୁ ନିଆଁ ଲଗାଇ ବ୍ଲିଚିଂ ପକାଇ ପରିଷ୍କାର କରିଛନ୍ତି। ଏହିଭଳି ଉଦ୍ୟମକୁ ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କନକଲତା ପ୍ରଧାନ। ଉଦ୍ଦେଶ୍ୟ କ'ଣ? ଆମେ ସଫା କରୁଛୁ, କିନ୍ତୁ ସବୁ ସଭିଏ ଆସିବେ, ସବୁ ଦେଖିବେ ଆଉ ସମସ୍ତଙ୍କ ପାଇଁ ବି ଭଲ। ଏଇଥିଲାଗି ଆମେ ସଫା। ଆମର ଅନୁଷ୍ଠାନ
ଅନୁଷ୍ଠାନ ନାଁ?
ଗୋପାଳଜୀ ମହିଳା ମହାସଂଘ। କ'ଣ କଲାଣୁ, ଫେଣି ଆହୁରି କରିବୁ, ସରିନି।
ରଥ ସରିଲା ପର୍ଯ୍ୟନ୍ତ?
ହଁ, ଫେଣି ଆର ରବିବାର କରିବୁ, କାଲି କରିବୁ, ଏମିତି କରି ଚାଲୁଛୁ ଯୋଉ ଯାକେ।
ମୁଁ ସିଲୁ ସେନାପତି, ବାଲିଗୁଆଳି ଜିପିର ସରପଞ୍ଚ। ଯେହେତୁ ଆମର ପ୍ରଭୁ ଜଗନ୍ନାଥ ବାହାରକୁ ଆସିଛନ୍ତି ଦର୍ଶନ ଦେବା ପାଇଁ, ସାରା ଓଡ଼ିଶା ଲୋକ, ଭାରତର ଲୋକ ସମସ୍ତେ ଆସିଛନ୍ତି। ଯେହେତୁ ଆମର ଏଇଟା ମେନ୍ ରୋଡ଼, ଏଇଟା ଆମର ମେରାଇନ୍ କୋଣାର୍କ ମେରାଇନ୍ ରୋଡ଼, ଏଠି ଯିବା ଆସିବା ବାଟ। ଯେହେତୁ ଠାକୁର ଏଠିକି ଦର୍ଶନ ଦେବା ପାଇଁ ଆସୁଛନ୍ତି, ଆମ ପରିବେଶ ନିହାତି ସଫା ରହିବା ଦରକାର। ଆମ ପଞ୍ଚାୟତ ଅନ୍ତର୍ଭୁକ୍ତ ଯେତିକି ଜାଗା ଅଛି, ଆମେ ତାକୁ ଚାହୁଁଛୁ ଯେ ଆମର ପରିବେଶଟା ସବୁବେଳେ ସଫାସୁତୁରା ରହୁ। ଆମ ମହିଳା ମହାସଂଘ ଏବଂ ମୁଁ, ମୋର ଅନ୍ୟାନ୍ୟ ଭାଇମାନେ, ଭଉଣୀମାନେ ଯେତିକି ଅଛନ୍ତି ସହଯୋଗୀ କର୍ମୀ, ସମସ୍ତେ ଆମର ଲାଗିଛନ୍ତି। ରୋଡ଼ କାଲିଠାରୁ ଆରମ୍ଭ ହେଇଛି ଆଉ ଲାଗିଥିବ ମଧ୍ୟ। ଆମେ ଚେଷ୍ଟା କରୁଛୁ ଆମ ରଥଯାତ୍ରା ପର୍ଯ୍ୟନ୍ତ ଆମ ପରିବେଶ ପରିଷ୍କାର ସବୁବେଳେ ରଖିବୁ। ଆଗାମୀ ଦିନରେ ବି ଆମେ ସମସ୍ତେ ଶପଥ ନେଇଛୁ ଯେ ଆମ ପରିବେଶ ଯେତିକି ଆମର ଆମେ ଚାହୁଁଛୁ, ଆମେ ଯେତିକି କରିପାରିବୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆମର ପରିବେଶ ସଫା।